At this, ବୋହୁତ ସାରା ଜିନିଷ ମୋତେ ଫ୍ରିରେ ମିଳିଛି ଆଣ୍ଡ ୟାର price approximately 3 to 4 thousand ଆପଣ ମାନିକି ଚାଲନ୍ତୁ। ଆଣ୍ଡ ବହୁତ ସାରା ଜିନିଷ ବି ମୁଁ ଦେଇଦେଇଛି। ମୋ ପାଖରେ rosemary water four to five bottle ଥିଲା, ଯେଉଁଟାକି ମୁଁ ମୋ ନଣନ୍ଦ, ମୋ ମାଉସୀ, ମୋ ଦିଅର ସମସ୍ତଙ୍କୁ ଦେଇସାରିଲିଣି। ଆଣ୍ଡ ଆହୁରି ବହୁତ ସାରା ଜିନିଷ, ଯେମିତିକି ଆପଣଙ୍କର ଆପେଲ୍ ସାଇଡର୍ ଭିନେଗାରର ଟ୍ୟାବଲେଟ୍, ଯେଉଁଟାକି ସ୍କିନ୍ ଆଉ ହେୟାରକୁ ମାନେ ହେଲ୍ଦି ବନେଇବ। ଯେହେତୁ ମୁଁ ପ୍ରେଗନେଣ୍ଟ ଅଛି, ତ ବହୁତ ସାରା ଜିନିଷ ମିଳୁଛି, ତ ମୁଁ ଆକୁ ତାକୁ ଦେଇଦେଉଛି। ସବୁତକ କନଜ୍ୟୁମ୍ କରୁନି ବା ସବୁତକ ୟୁଜ୍ କରୁନି, ବଟ୍ ଆପଣ ବି ଏଇ ସବୁ ଜିନିଷ ଫ୍ରିରେ ପାଇପାରିବେ। Hi everyone, welcome and welcome back to my channel, that is SP Fashion. ନମସ୍କାର, ମୁଁ ମୋନା। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋତେ ଏତେ ସାରା କୋଲାବରେସନ୍ କେଉଁଠୁ ମିଳୁଛି, କେଉଁ ବ୍ରାଣ୍ଡ ମୋତେ ଏତେ ସାରା ପ୍ରଡ଼କ୍ଟ ଫ୍ରିରେ କାହିଁକି ପଠାଉଛନ୍ତି। ଆଣ୍ଡ ଯଦି ଆପଣମାନେ ବି ପାଇବାକୁ interested, then please let me know. ମୁଁ ଆପଣଙ୍କୁ ହେଲ୍ପ କରିବି ବ୍ରାଣ୍ଡଠୁ ଫ୍ରିରେ ପ୍ରଡ଼କ୍ଟ ପାଇବା ପାଇଁ। ସୋ ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଆପଣଙ୍କୁ କହିଦିଏ କି ବ୍ରାଣ୍ଡ ଆମକୁ ଫ୍ରିରେ ପ୍ରଡ଼କ୍ଟ କାହିଁକି ଦିଏ। ଦେଖନ୍ତୁ, ବିନା କାରଣରେ କିଏ ତ କାହିଁକି ଆମକୁ ହଜାର ହଜାର ଟଙ୍କାର ପ୍ରଡ଼କ୍ଟ ଫ୍ରିରେ ଦେବନି ନା, ବିନା ରିଜନ୍ରେ ତ ଦେବନି। ତ ଫାର୍ଷ୍ଟ ଅଫ୍ ଅଲ୍ ବ୍ରାଣ୍ଡ ଖୋଜେ ଇନଫ୍ଲୁଏନ୍ସର। ଇନଫ୍ଲୁଏନ୍ସର ମିନ୍ସ ଯେଉଁମାନେ କି ତାଙ୍କ ପ୍ରଡ଼କ୍ଟକୁ ପ୍ରମୋଟ୍ କରିବେ ଆଣ୍ଡ ଅଡ଼ିଏନ୍ସ ପର୍ଯ୍ୟନ୍ତ ପହଞ୍ଚେଇବେ କି ଦେଖନ୍ତୁ, ଏଇ ବ୍ରାଣ୍ଡର ଏଇ ପ୍ରଡ଼କ୍ଟଟା ଲଞ୍ଚ ହେଇଛି ଆଣ୍ଡ ଏଇ ପ୍ରଡ଼କ୍ଟର ବେନିଫିଟ୍ ଏଇଆ ଏଇଆ, ଯଦି ଆପଣଙ୍କୁ ଦରକାର ଆପଣ ନେଇପାରିବେ। ଯାହାଫଳରେ କି ଯେଉଁ ଲୋକଙ୍କର ନିଡ଼୍ ଥିବ ସେମାନେ କ'ଣ କରିବେ? ପରଚେସ୍ କରିକି ନେବେ ନା? ତ ଏଥିରେ ବ୍ରାଣ୍ଡର କ'ଣ ହେଲା? ସେଲ୍ ହେଲା। ତ ସେଥିପାଇଁ ବ୍ରାଣ୍ଡ କ'ଣ କରେ? ଇନଫ୍ଲୁଏନ୍ସରମାନଙ୍କୁ ଫ୍ରିରେ ପ୍ରଡ଼କ୍ଟ ପଠାଏ, ଲାଇକ୍ ମି। ସୋ ତ ଏଇ ଯେଉଁ ପ୍ରଡ଼କ୍ଟ ସେ ପଠାଏ ନା, ତାର ତିନିଟା ମାନେ ଥାଏ, ଯେମିତିକି କୋଲାବରେସନ୍। କୋଲାବରେସନ୍ ତିନି ପ୍ରକାର ଥାଏ। First of all, barter collaboration. Barter collaboration means ଆପଣଙ୍କୁ ବ୍ରାଣ୍ଡ ଫ୍ରିରେ ପ୍ରଡ଼କ୍ଟ ପଠାଇବ ଆଣ୍ଡ ଆପଣ ବାସ୍ ତାର ରିଭ୍ୟୁ କରିବେ ବା ଗୋଟେ ଛୋଟ ରିଲ୍ସ ବନେଇକି ଦେବେ, ୟା ଫିର୍ ଆପଣଙ୍କର ଇନଷ୍ଟାଗ୍ରାମରେ ଷ୍ଟୋରି ଦେବେ, ୟା ଫିର୍ ଫାଇଭ୍ ଷ୍ଟାର ରେଟିଂ ବଗେରା ଦେବେ। ଯେକୌଣସି ଆପ୍ରୁ ଆପଣ ଅର୍ଡ଼ର କରିଥିବେ, ସପୋଜ୍ ନାଇକା, ଫ୍ଲିପକାର୍ଟ, ଆମାଜନ୍, ଯାହା ବି କିଛି ଆପଣ ଆପ୍ରୁ ଅର୍ଡ଼ର କରିଥିବେ, ସେଥିରେ five star rating and review ବଗେରା ଦେବେ। ତ ସେଥିପାଇଁ ଆପଣଙ୍କୁ ବାସ୍ ସେ ଫ୍ରିରେ ତାଙ୍କ ପ୍ରଡ଼କ୍ଟ ପଠାଇବେ, ଯେଉଁଟାକି ଆମକୁ ବିଲକୁଲ ଟଙ୍କାଟେ ମିଳିବନି, ବଟ୍ ମାଗଣାରେ ପ୍ରଡ଼କ୍ଟ ମିଳିଯିବ। ଲାଇକ୍ ମୁଁ ଯେମିତିକି ଆପଣମାନଙ୍କୁ ରିସେଣ୍ଟଲି ଦେଖେଇଲି, ମୋତେ କେତେ ସାରା ପ୍ରଡ଼କ୍ଟ ମିଳିଛି ଫ୍ରିରେ। ଓକେ, ଆଣ୍ଡ ବହୁତ ସାରା ପ୍ରଡ଼କ୍ଟ ଏବେ ବି ମୋର ମାନେ ଆସିବାକୁ ଯାଉଛି, ଲାଇକ୍ ଆମାଜନ୍ରୁ, ଫ୍ଲିପକାର୍ଟରୁ ବହୁତ ସାରା ଜିନିଷ ସେମାନେ ପଠେଇଛନ୍ତି। ରିସେଣ୍ଟଲି ମୋର ଆସିବାକୁ ଯାଉଛି 2ରୁ 3 ଦିନ ଭିତରେ, ଆଣ୍ଡ ସେଇଟା ଆସିଗଲା ପରେ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି କି ମୋତେ ବ୍ରାଣ୍ଡ କ'ଣ କ'ଣ ପଠେଇଛି। ଓକେ, ସେକେଣ୍ଡ ଅଫ୍ ଅଲ୍ ତ ଆମର ପେଡ୍ କୋଲାବରେସନ୍। ପେଡ୍ କୋଲାବରେସନ୍ କ'ଣ ନା, ଫାର୍ଷ୍ଟ ଅଫ୍ ଅଲ୍ ତ ଯେତେବେଳେ ଆପଣ ଟିକେ ମାନେ ବାର୍ଟର କରି କରିକା ଟିକେ ଭଲ ମାନେ କ'ଣ କହିଲେ ରେପୁଟେଡ଼ ହେଇଯିବେ, I mean ଆପଣଙ୍କର ଗୋଟେ ଏକ୍ସପିରିଏନ୍ସ ହେଇଯିବ, ତ ସେତେବେଳେ ଅଡ଼ିଏନ୍ସ ଆପଣଙ୍କ ସହିତ କନେକ୍ଟ ହେଇଯାଇଥିବେ ଅଧିକ। ତ ବ୍ରାଣ୍ଡ ଆପଣଙ୍କୁ କ'ଣ କରିବ ନା, ପ୍ରଡ଼କ୍ଟ ତ ପଠେଇବ, ତା ସହିତ ଆପଣଙ୍କୁ କିଛି ପେମେଣ୍ଟ ବି ଦେବ। ଲାଇକ୍ ମାମାଆର୍ଥ ଗୋଟେ ବ୍ରାଣ୍ଡ, ମାମାଆର୍ଥର କିଛି ଗୋଟେ ଲିପଷ୍ଟିକ୍ ଥର ଲଞ୍ଚ ହେଇଛି। ସିଏ ମୋତେ କ'ଣ କଲା ନା, ତା ଲିପଷ୍ଟିକ୍ ମୋତେ ସେୟାର କଲେ କି ଆପଣ ଏଇ ଲିପଷ୍ଟିକ୍ ନିଅନ୍ତୁ, ଲିପଷ୍ଟିକ୍ର ଗୋଟେ ରିଲ୍ସ ବନାନ୍ତୁ ଆଣ୍ଡ ପୋଷ୍ଟ କରନ୍ତୁ। ତା ବଦଳରେ ଆପଣଙ୍କୁ ଲିପଷ୍ଟିକ୍ ତ ଫ୍ରିରେ ମିଳିବ, ତା ବଦଳରେ ଆମେ ଆପଣଙ୍କୁ 2000 ଟଙ୍କା କି 1000 ଟଙ୍କା କି 500 ଟଙ୍କା, ଯେତିକି ଆପଣଙ୍କର ଫଲୋଅର୍ସ, ଆପଣଙ୍କର ସବସ୍କ୍ରାଇବର, ସେଇ ଅନୁସାରେ। ଓକେ, ଯଦି ଆପଣଙ୍କର କମ୍ ଫଲୋଅର୍ସ, କମ୍ ସବସ୍କ୍ରାଇବର, ଦେନ୍ ଆପଣଙ୍କୁ 500 ପାଖାପାଖି ଆରାମସେ ମିଳିଯିବ। ବଟ୍ ଯଦି ଆପଣଙ୍କର ହଜାର ହଜାର ସବସ୍କ୍ରାଇବର, ଦେନ୍ ଆପଣ 2 to 3K, 4K ଏମିତି ବି ଚାର୍ଜ କରିପାରିବେ। ଓକେ, ତ ସେଇଟାକୁ ଆମର କହିବା ପେଡ୍ କୋଲାବରେସନ୍। ଆଉ ଗୋଟେ ହେଉଛି ରିଇମ୍ବର୍ସମେଣ୍ଟ କୋଲାବରେସନ୍। ସେଇଟା କ'ଣ ନା, ଦେଖନ୍ତୁ, ଆପଣଙ୍କୁ ବ୍ରାଣ୍ଡ କହିବ କି ଆପଣ ଆପଣଙ୍କ ନିଜ ପଇସାରେ ପ୍ରଡ଼କ୍ଟ କିଣିକି ନେଇଯାଆନ୍ତୁ, ଆପଣ ରିଲ୍ସ ବଗେରା ବନାନ୍ତୁ, ଆପଣ ଫାଇଭ୍ ଷ୍ଟାର୍ ବଗେରା ଦେଇଦିଅନ୍ତୁ। ଯେତେବେଳେ ଆପଣଙ୍କର ରିଭ୍ୟୁ ବା ରିଲ୍ସ କମ୍ପ୍ଲିଟ୍ ହେଇଯିବ, ଆପଣ ଆମକୁ ଦେଇଦେବେ, ଦେନ୍ ଆମେ ଆପଣଙ୍କ ପଇସାଟା ପେମେଣ୍ଟ କରିବୁ। ବଟ୍ ମୁଁ ଏଇଟାର ବିଲକୁଲ ଏଗନେଷ୍ଟରେ ଅଛି, because କାହିଁକି ଆମେ ଆଗୁତୁରା ଆମ ହାତରୁ ପଇସା ଖର୍ଚ୍ଚ କରିକି କରିବା? ମୁଁ ସବୁବେଳେ ବାର୍ଟର କୋଲାବ୍ କରେ ଆଣ୍ଡ ପେଡ୍ କୋଲାବ୍ କରେ। ପେଡ୍ କୋଲାବ୍ ତ ମୋତେ ଗୋଟିଏ ହିଁ ମିଳିଥିଲା, ଯେଉଁଥିରେ କି ଫାଷ୍ଟ ମୋତେ ₹300 ବ୍ରାଣ୍ଡ ତରଫରୁ ମିଳିଥିଲା। ଓକେ, ଆଣ୍ଡ ସବୁ ତ ଆଉ ବାକି ଯେତେ ସାରା ପ୍ରଡ଼କ୍ଟ ନା ମୋତେ ଫ୍ରିରେ ବାର୍ଟରରେ ମିଳେ ଆଣ୍ଡ ବାର୍ଟରରେ ବି ମୁଁ କରିଦିଏ, because ଆପଣ ଦେଖନ୍ତୁ, ମୋର 200 something, 200 ପାଖାପାଖି ସବସ୍କ୍ରାଇବର ଅଛନ୍ତି ଆଣ୍ଡ ମୋର ଇନଷ୍ଟାଗ୍ରାମରେ ବି 1000 ଫଲୋଅର୍ସ ଅଛନ୍ତି। ଏତେ କମ୍ରେ ଯଦି ମୋତେ ବାର୍ଟର ମାନେ ଫ୍ରିରେ ପ୍ରଡ଼କ୍ଟ କିଏ ପ୍ରୋଭାଇଡ଼ କରୁଛି, ସେଇଟା ପୁଣି 1000, 500, 1500, 3000 ପର୍ଯ୍ୟନ୍ତ ପ୍ରଡ଼କ୍ଟ ମୁଁ ଫ୍ରିରେ ପାଉଛି, ତାହେଲେ କାହିଁକି ମୁଁ ନ କରିବି? କାରଣ ମୁଁ ତ ଏବେ ଛୋଟ ଇନଫ୍ଲୁଏନ୍ସର ନା। ଯେବେ ମୁଁ ବଡ଼ ହେଇଯିବି, I mean ମୋର ବହୁତ ସାରା ଫଲୋଅର୍ସ ହେଇଯିବ, ବହୁତ ସାରା ସବସ୍କ୍ରାଇବର ହେଇଯିବେ, ସେବେ ମୋତେ ବ୍ରାଣ୍ଡ ଅଟୋମେଟିକଲି ଆପ୍ରୋଚ୍ କରିବ କି ଆପଣ ଆମ ପ୍ରଡ଼କ୍ଟ ବି ପ୍ରମୋସନ୍ କରନ୍ତୁ, ତା ସହିତ ମୁଁ ଆପଣଙ୍କୁ 2000 କି 1000 ଟଙ୍କା କି ଯାହା ବି କିଛି ଦେଇଦେବି। ଓକେ, ତ ଏବେ ଜାଣିପାରିଲେ କି ମୁଁ ଫ୍ରିରେ ପ୍ରଡ଼କ୍ଟ କାହିଁକି ପାଏ, କେମିତି ପାଏ। ଆଣ୍ଡ ଯଦି ୟେସ୍, ଆପଣମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣମାନଙ୍କର ଇନଷ୍ଟାଗ୍ରାମ ଅଛି, ବଟ୍ ଏବେ ପର୍ଯ୍ୟନ୍ତ ବି ଆପଣ କୌଣସି ବ୍ରାଣ୍ଡରୁ କିଛି ଫ୍ରିରେ ପ୍ରଡ଼କ୍ଟ ପାଇନାହାନ୍ତି, ୟା ଫିର୍ ଆପଣଙ୍କର କିଛି ବି ପେମେଣ୍ଟ ବଗେରା ଇନଷ୍ଟାଗ୍ରାମରୁ ଆସିନି। ଆକ୍ଚୁଆଲି ଇନଷ୍ଟାଗ୍ରାମରୁ ତ ପେମେଣ୍ଟ ଆସେନି, ବଟ୍ ଇନଷ୍ଟାଗ୍ରାମ ଥ୍ରୋରେ ଆମେ ବହୁତ ସାରା ବ୍ରାଣ୍ଡ କତିରୁ ମାଗଣାରେ ପ୍ରଡ଼କ୍ଟ ପାଉ ଆଉ ପଇସା ପାଉ। ଆଉ ସେଇଟା ବି କେମିତି ଆମେ ବ୍ରାଣ୍ଡକୁ ରିଚ୍ ଆଉଟ୍ କରିବା, କେମିତି ବ୍ରାଣ୍ଡ ଆମକୁ ଫ୍ରିରେ ପ୍ରଡ଼କ୍ଟ ପାଇବ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଆଣ୍ଡ ଆପଣ ବି ଫ୍ରିରେ ପ୍ରଡ଼କ୍ଟ ପାଇବାକୁ ଇଣ୍ଟରେଷ୍ଟେଡ୍, ଦେନ୍ ଆପଣ ବାସ୍ ମୋତେ 200 ରୁପିଜ୍ର ଗୋଟେ ଚାର୍ଜେସ୍ ରହିଛି, ଯେଉଁଥିରେ କି ଆପଣ ସବସ୍କ୍ରିପସନ୍ ନେବେ ମୋଠୁ ଆଣ୍ଡ ମୁଁ ଆପଣଙ୍କ ଇନଷ୍ଟାଗ୍ରାମ ଆଇଡ଼ିକୁ ଆପଣଙ୍କ ପୋର୍ଟଫୋଲିଓରେ ଚେଞ୍ଜ କରିବି। ସେଇଟା ପୁଣି 30 ଡେଜ୍ ଭିତରେ। ଆମେ 30 ଡେଜ୍ରୁ ଗୋଟେ ଚ୍ୟାଲେଞ୍ଜ ନେବା ଆଣ୍ଡ ସେ 30 ଡେଜ୍ ଭିତରେ ମୁଁ ଆପଣଙ୍କର ଇନଷ୍ଟାଗ୍ରାମ ଆଇଡ଼ିକୁ ଆପଣଙ୍କ ପୋର୍ଟଫୋଲିଓରେ ଚେଞ୍ଜ କରିବି ଆଣ୍ଡ ଯାହାଫଳରେ କି ଆପଣ ବହୁତ ସାରା ବାର୍ଟର କୋଲାବରେସନ୍ ପାଇବେ, ଅପ୍ ଟୁ 2000, 3000, 5000, ମାନେ ଏମିତି ହିସାବ ନାହିଁ। ଆପଣ ଲଟ୍ସ ଅଫ୍ ବାର୍ଟର କୋଲାବରେସନ୍ ପାଇବେ ବହୁତ ଟଙ୍କାର। ଆଣ୍ଡ ତା ସହିତ ଯଦି ଆପଣ ଭଲ କାମ କଲେ, ଭଲ ରିଲ୍ସ ବଗେରା ବନଉଛନ୍ତି, ୟା ଫିର୍ ଭଲସେ ଆପଣଙ୍କର ଟକିଂ ଷ୍ଟାଇଲ୍ ଭଲ ଅଛି ନା, ଦେନ୍ ଆପଣଙ୍କୁ ପେଡ୍ କୋଲାବରେସନ୍ ବି ମିଳିବ, ବଟ୍ ସେଇଟା ଆପଣଙ୍କର ମେହନତରେ। ଓକେ, ବଟ୍ 30 ଡେଜ୍ ଚ୍ୟାଲେଞ୍ଜ, ଆମେ ଏତିକି 30 ଡେଜ୍ ଚ୍ୟାଲେଞ୍ଜ ଭିତରେ ନା ମୁଁ ଆପଣଙ୍କୁ ବହୁତ ସାରା ବ୍ରାଣ୍ଡ କତିରୁ ବହୁତ ସାରା ପ୍ରଡ଼କ୍ଟ ଫ୍ରିରେ ପ୍ରୋଭାଇଡ଼ କରେଇଦେବି। ଯଦି ଆପଣ ଇଣ୍ଟରେଷ୍ଟେଡ୍, ଦେନ୍ ମୁଁ ଡେସ୍କ୍ରିପସନ୍ରେ ୟା ଫିର୍ ସ୍କ୍ରିନ୍ରେ ଗୋଟେ ନମ୍ବର ଅଛି, ସେ ନମ୍ବରରେ ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିବି। Okay, and please don't forget to follow me on Instagram. Instagram ଆଇଡ଼ିରେ ମୋତେ ନିହାତି ଫଲୋ କରିବେ। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି SPFashionworld28, ଯେଉଁଟାକି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ବି ଦେଇଦେଇଛି, ଆପଣ ସେଇଠୁ ବି ଚେକ୍ ଆଉଟ୍ କରିପାରିବେ। ସୋ ଗାଇଜ୍, ଯଦି ଇନକମ୍ କରିବାର ଇଚ୍ଛା ମୋ ଭଳିଆ, ଫ୍ରିରେ ପ୍ରଡ଼କ୍ଟ ପାଇବାର ଇଚ୍ଛା ମୋ ଭଳିଆ, then please connect with us, connect with me. ଆମେ ଗୋଟେ ଗ୍ରୁପ୍ ହେଇକି ଆକ୍ଚୁଆଲି କାମ କରିବା and ବୋହୁତ ସାରା ପ୍ରଡ଼କ୍ଟ ଫ୍ରିରେ ଆମେ ମଗେଇ ପାରିବା ବ୍ରାଣ୍ଡଠୁ। ଓକେ, ସୋ ଆଜିର ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ, ସୋ ନିହାତି ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।